ଟି୨୦ ବିଶ୍ୱକପ୍ ପାଇଁ 18 ଜଣିଆ ଭାରତୀୟ ଦଳ ଘୋଷଣା, ଖେଳିବେନି ରୋହିତ ଓ ବିରାଟ କୋହଲି। ନମସ୍କାର ଦର୍ଶକ ବନ୍ଧୁ, ଟି୨୦ ବିଶ୍ୱକପ୍ ଖେଳସୂଚୀ ଘୋଷଣା କରିସାରିଛି ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି। ଏଥର ଟି୨୦ ବିଶ୍ୱକପ୍ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ଖେଳାଯିବ। ଟିମ୍ ଇଣ୍ଡିଆ ମଧ୍ୟ ଆରମ୍ଭ କରିଦେଇଛି ପ୍ରସ୍ତୁତି। ଦିନିକିଆ ବିଶ୍ୱକପ୍ ଫାଇନାଲ ପରାଜୟକୁ ଭୁଲି ଟି୨୦ ବିଶ୍ୱକପ୍ ଟାଇଟଲ ପାଇଁ ଫୋକସ୍ କରୁଛି ଭାରତୀୟ ଦଳ। ବିସିସିଆଇ ମଧ୍ୟ ଆଗାମୀ ମେଗା ଇଭେଣ୍ଟ ପାଇଁ ଅଧିକାଂଶ ଯୁବ ଖେଳାଳିଙ୍କୁ ସୁଯୋଗ ଦେବାକୁ ଚାହୁଁଛି, ଯେଉଁମାନେ ଆଇପିଏଲ୍ 2023 ବ୍ୟତୀତ ଘରୋଇ ଟୁର୍ଣ୍ଣାମେଣ୍ଟରେ ଚମତ୍କାର ପ୍ରଦର୍ଶନ କରିଥିଲେ। ଟି୨୦ ବିଶ୍ୱକପ୍ 2024 ପାଇଁ ବିରାଟ କୋହଲି ଏବଂ କେଏଲ୍ ରାହୁଲଙ୍କ ସମେତ ପାଞ୍ଚ ଖେଳାଳିଙ୍କୁ ସୁଯୋଗ ମିଳିନପାରେ। ରିଙ୍କୁ ସିଂ ଓ ଯଶସ୍ୱୀ ଜୟସ୍ୱାଲଙ୍କ ଭଳି ଯୁବ ଖେଳାଳିଙ୍କୁ ସୁଯୋଗ ମିଳିବ ବୋଲି ଆଶା କରାଯାଉଛି। ବିରାଟ କୋହଲି, କେଏଲ୍ ରାହୁଲଙ୍କ ସମେତ ପାଞ୍ଚ ଖେଳାଳି ଟି୨୦ ବିଶ୍ୱକପ୍ରୁ ବାଦ ପଡ଼ିପାରନ୍ତି। ସେହିଭଳି ରୋହିତ ଶର୍ମା ମଧ୍ୟ ବାଦ ପଡ଼ିବାର ସମ୍ଭାବନା ରହିଛି। ଏହି ଖେଳାଳିମାନେ ଟି୨୦ରେ ମନ୍ଥର ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରନ୍ତି। ଶ୍ରେୟସ ଆୟରଙ୍କୁ ମଧ୍ୟ ବାଦ ଦିଆଯାଇପାରେ। ଏହା ବ୍ୟତୀତ ଆର୍ ଅଶ୍ୱିନୀ ଏବଂ ରବୀନ୍ଦ୍ର ଜାଡେଜାଙ୍କ ଭଳି ଭେଟରାନଙ୍କୁ ବି ବାଦ ଦେଇପାରେ ବିସିସିଆଇ। ଚୟନ କମିଟି ଏବେ ଯୁବ ଖେଳାଳିଙ୍କୁ ସୁଯୋଗ ଦେବାକୁ ଚାହୁଁଥିବା ଚର୍ଚ୍ଚା ହେଉଛି। ତେବେ ଏହି ଖେଳାଳିମାନଙ୍କୁ ସୁଯୋଗ ଦେଇପାରେ ବିସିସିଆଇ। ବିସିସିଆଇ ଏବେ ନବାଗତଙ୍କୁ ସୁଯୋଗ ଦେବାକୁ ଚାହୁଁଛି। ଏବେ ଦମଦାର ଫର୍ମରେ ଥିବା ରିଙ୍କୁ ସିଂଙ୍କ ବ୍ୟତୀତ ୟଶସ୍ୱୀ ଜୟସ୍ୱାଲ, ଅର୍ଶଦୀପ ସିଂ, ମୁକେଶ କୁମାରଙ୍କ ଭଳି ତାରକାଙ୍କୁ ସୁଯୋଗ ମିଳିପାରେ। ବିସିସିଆଇ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ସୂର୍ଯ୍ୟକୁମାର ଯାଦବ ଏବଂ ମୁକେଶ କୁମାରଙ୍କ ଭଳି ଖେଳାଳିଙ୍କୁ ସୁଯୋଗ ଦେଇପାରନ୍ତି। ଏହି ଖେଳାଳିମାନେ ଟି୨୦ କ୍ରିକେଟରେ ନିଜକୁ ପ୍ରମାଣିତ କରିବାରେ ସଫଳ ହୋଇଛନ୍ତି। ଯଶସ୍ୱୀ ଜୟସ୍ୱାଲ ଆଠଟି ମ୍ୟାଚ୍ ଖେଳି 232 ରନ୍ କରିଛନ୍ତି, ଯେଉଁଥିରେ ଗୋଟିଏ ଶତକ ଓ ଗୋଟିଏ ଅର୍ଦ୍ଧଶତକ ରହିଛି। ଏହା ବ୍ୟତୀତ ରିଙ୍କୁ ସିଂ ମଧ୍ୟ 15ଟି ମ୍ୟାଚ୍ ଖେଳିଥିବା ବେଳେ 356 ରନ୍ କରିସାରିଲେଣି, ଯେଉଁଥିରେ ଦୁଇଟି ଅର୍ଦ୍ଧଶତକ ରହିଛି। ସେହିଭଳି ମୁକେଶ କୁମାର 11ଟି ମ୍ୟାଚ୍ ଖେଳି 10ଟି ୱିକେଟ୍ ନେଇସାରିଛନ୍ତି। ତେବେ ଟି୨୦ ବିଶ୍ୱକପ୍ ପାଇଁ ସମ୍ଭାବ୍ୟ ଭାରତୀୟ ଦଳ ଏହିପରି: ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ସାଇ ସୁଦର୍ଶନ, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ, ରିଙ୍କୁ ସିଂ, ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ, ସଞ୍ଜୁ ସାମସନ ୱିକେଟ୍ କିପର, ଜିତେଶ ଶର୍ମା, ଅକ୍ଷର ପଟେଲ, ୟୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ଅର୍ଶଦୀପ ସିଂ, ଜସପ୍ରୀତ ବୁମରା, ମହମ୍ମଦ ସାମି ଓ ମୁକେଶ କୁମାର। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମତ ଅନୁସାରେ ଏହି ଦଳ କ'ଣ ଟି୨୦ ବିଶ୍ୱକପ୍ ଜିତିପାରିବ? ଦୟାକରି ନିଜର ମତାମତ କମେଣ୍ଟ କରି ଜଣାନ୍ତୁ।